ଆଉ ଲାଷ୍ଟକୁ କ'ଣ ଗୋଟେ ଥିଲା। ହଁ, ଆମର ସେଥିରେ କ'ଣ ଯାଏ ଆସୁଛି? ହଁ, ଏ କଥା ହଉଥିଲେ ନା ଆପଣମାନେ?
ଲାଷ୍ଟ ଲାଇନଟା କୃଷ୍ଣା ବାବୁ କହିଛନ୍ତି।
ଦେଖନ୍ତୁ, ଆପଣଙ୍କ ପାଇଁ ତ ଏଠି କିଛି କାମ ନାହିଁ, ହେଲେ ଗାଁରେ ଆଜି ଗୋଟେ ନିଶାମୁକ୍ତି କେନ୍ଦ୍ର ଖୋଲୁଛି। ଯଦି ସେଇଟା ହୁଏ, ମୁଁ ସାର୍ଙ୍କ ସହିତ କଥା ହୋଇ ତୁମ ପାଇଁ ଗୋଟେ ଜବ୍ ଦେଇଦେବି ସେଠି।
କୋଉ ସାର୍? ତାଙ୍କ ନାଁ କ'ଣ? ମୁଁ ତାଙ୍କ ସହ ଯାଇ ପର୍ସନାଲି କଥା ହେବି।
ସାର୍ ଏବେ କ୍ୟାବିନରେ ଅଛନ୍ତି, ଗୋଟେ ମିଟିଂରେ।
Okay, I wait.
ଆଜ୍ଞା, ଗାଁରେ ନିଶା ନିବାରଣ କେନ୍ଦ୍ର ନିହାତି ଭାବରେ ଗୋଟେ ଆବଶ୍ୟକତା ଅଛି। ଗାଁରେ ବହୁତ ଲୋକ ବର୍ବାଦ ହେଇଗଲେଣି, ବହୁତ ଲୋକଙ୍କ ଜୀବନ ବି ଗଲାଣି, ପରିବାର ଭାଙ୍ଗି ଯାଉଛି, ସମ୍ପର୍କ ତୁଟି ଯାଉଛି। ଏସବୁକୁ ବିଚାର ରଖି ମୁଁ ଭାବିଛି କି ଗାଁରେ ନିଶା ନିବାରଣ କେନ୍ଦ୍ର ଗୋଟେ ନିହାତି ଭାବରେ ଖୋଲିବା ଦରକାର। ତା ଛଡ଼ା ଯଦି ଆପଣ ପରମିସନ୍ ଦିଅନ୍ତେ, ମୁଁ ଆଜି ହିଁ ନିଶା ନିବାରଣ କେନ୍ଦ୍ର ଖୋଲନ୍ତି।
ତା ମାନେ ମୋତେ ୟା ଅଣ୍ଡରରେ ରହି କାମ କରିବାକୁ ପଡ଼ିବ। ଇଏ ଠିକ୍ ଜାଣିଛି କାଲି ରାତିରେ ମୋ ଅବସ୍ଥା କେମିତି ଥିଲା। ସେଇଥିପାଇଁ ମୋତେ ଏମ୍ବାରେସ୍ କରିବା ପାଇଁ ଇଏ ପୁରା ଗୋଟେ ନିଶାମୁକ୍ତି କେନ୍ଦ୍ର ଖୋଲିବାକୁ ଯାଉଛି। I hate him. ୟା ଅଣ୍ଡରରେ ମୁଁ କେବେ ବି କାମ କରିବିନି, କେବେ ବି ନୁହେଁ।
ଆପଣ ଜାଣିଛନ୍ତି ତାଙ୍କୁ?
ହୁଁ, ଇଏ ହେଉଛନ୍ତି ଶାରଦା ଦେବୀଙ୍କ ଝିଅ, ବଡ଼ ଝିଅ।
ମୁଁ ଶୁଣିଛି ତାଙ୍କର କୁଆଡ଼େ ବହୁତ ସାରା ଖରାପ ଅଭ୍ୟାସ ଅଛି। ଛୋଟ ଛୋଟ କଥାରେ ବି ସେ ଝଗଡ଼ା ଷ୍ଟାର୍ଟ କରିଦିଅନ୍ତି, କାହାକୁ ଖାତିର କରନ୍ତିନି ସେ। ଏଇ ଝିଅକୁ କିଏ ବାହା ହେବ? ଭଗବାନ କୋଉ ପୁଅକୁ ଏମିତି ଦୁର୍ଭାଗ୍ୟ ନ ଦିଅନ୍ତୁ।
ସେଥିରେ ଆମର କ'ଣ ଯାଏ ଆସେ ଆଜ୍ଞା?
ମୋ ବିଷୟରେ ଗପୁଥିଲେ ନା ଆପଣମାନେ? କ'ଣ କହୁଥିଲେ? ମୁଁ ବହୁତ ଆରୋଗେଣ୍ଟ, ମୋର ବହୁତ ବଦଭ୍ୟାସ ଅଛି, ମୁଁ ବହୁତ ଝଗଡ଼ା କରେ, ଆଉ କ'ଣ? ହଁ, ମୁଁ କାହାରିକୁ ଖାତିର କରେନି। ମୋତେ ଯିଏ ବାହା ହବ ତାର ତ ଭାଗ୍ୟ ଖରାପ ହେଇଯିବ। ଆଉ ଲାଷ୍ଟକୁ କ'ଣ ଗୋଟେ ଥିଲା। ହଁ, ଆମର ସେଥିରେ କ'ଣ ଯାଏ ଆସୁଛି? ହଁ, ଏ କଥା ହଉଥିଲେ ନା ଆପଣମାନେ?
ଲାଷ୍ଟ ଲାଇନଟା କୃଷ୍ଣା ବାବୁ କହିଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।